ଘଣ୍ଟା ଆଜି ବହୁତ ଦୁଃଖ। ଆଉ ମାନେ 63% ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି।
ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟସରେ ଜଣାନ୍ତୁ ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମାନେ ଓଡ଼ିଶାର କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ ନିହାତି ଜଣେଇବେ। ଗୋଳେଇ ଦେଲି ପୁରା ଭଲସେ, ଆ ଦେହରେ ଦେଇଦେବି ସୋରିଷ ତେଲ। ଦେଖନ୍ତୁ, ଆଜି ପୁରା ଥାଳି ହେଇଛି। ମୋତେ ପଇସା ପଠାଅ, ମୁଁ ଖର୍ଚ୍ଚ କରିବି କି ମୋ ଛୁଆର କ'ଣ ଦରକାର, ଇଏ ସେ। ଆଉ ମୁଁ ଟ୍ୟାକ୍ସ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଦେଉଛି। କିଛିଟା ଯଦି କାହିଁକି ମିଛ କହିବି, ମାନେ ୟୁଟ୍ୟୁବ୍ ଯେତିକି ପଇସା ଦିଏ ତାର ଇଣ୍ଡିଆରେ ବହୁତ ମୂଲ୍ୟ ଅଛି। ଆପଣଙ୍କୁ ଆକ୍ୟୁରେଟ୍ ୟୁଟ୍ୟୁବର କେହି ଜଣେ ପଚାରିଦେଲେ, କହିଦେଲେ କି ମାନେ ସେ ବହୁତ ଖୁସି କି ମୋ ୱାଇଫ୍ ଜଣେ ବ୍ଲଗର। ମନ୍ଥରୁ ଥର୍ଡ଼ ମନ୍ଥରୁ କିନ୍ତୁ ମୋର ପଇସା କମି କମି ଚାଲିଲା। 80,000, କାହାକୁ ଲକ୍ଷେ, କାହାକୁ 1.5 ଲକ୍ଷ, 2 ଲକ୍ଷ, ଏମିତି ପାଖାପାଖି ପଇସା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମମାନଙ୍କର ୱେନ୍ସଡେ, ଆଉ ଆମେ ପୁରା ସପ୍ତାହ ହେଲାଣି, ମାନେ ସପ୍ତାହେ ନୁହଁ, କେବେ ଖାଇଥିଲୁ ଲାଷ୍ଟ ଆଇଁଷ? ମଣ୍ଡେ ଖିଆଇନି, ଟ୍ୟୁସଡେ ଖିଆଇନି, ୱେନ୍ସଡେ, ମାନେ 2 ଦିନ ହେଲାଣି ଆଇଁଷ ଖିଆଇନି। ଆଉ ଅରବିନ୍ଦଙ୍କର ବହୁତ ଦିନ ହେଲାଣି ଭଲ ଜିନିଷ ଖିଆ ହେଇନି, କାହିଁକିନା ମୁଁ ଲାଷ୍ଟ କିଛି ଦିନ ମାଛ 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 କରିଥିଲି, କଙ୍କଡ଼ା କରିଥିଲି, ସେ ଖାଇନାହାନ୍ତି। ତ ଯାଇକି ଆଣିକି ଆସିଲେ ଆଗେ ଚିକେନ୍ କାଟୁଛନ୍ତି। ଚିକେନ୍ କାଟିଂ ହେଉଛି। କ'ଣ ହବ କହିଲେ? କୁହନ୍ତୁ, କ'ଣ ହବ?
ବିରିୟାନୀ।
ବିରିୟାନୀ, ଚିକେନ୍ ବିରିୟାନୀ ହବ। ତ ମୁଁ ଆଜି କେମିତି ବିରିୟାନୀ ବନେଇବି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ମୁଁ ଆପଣଙ୍କୁ ଦେଖେଇବି, ପ୍ଲସ୍ ତା ସାଙ୍ଗେ ଆମେ କଥା ହେବା। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଅଛି। ମୁଁ କହିଥିଲି କହିବି ମୋର ୟୁଟ୍ୟୁବ୍ ଇନକମ୍ ବିଷୟରେ। ତ ଠିକ୍ ଅଛି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିଲା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ପ୍ରତିଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ରେଡ଼୍ କଲର୍ରେ ଲେଖା ହେଇଛି ସବସ୍କ୍ରାଇବ୍ ବଡ଼ ବଡ଼, ନିହାତି ତାକୁ ପ୍ରେସ୍ କରିବେ ଥରେ, ଦୁଇଥର, ଓନ୍ଲି ଥରେ, ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। କମେଣ୍ଟସ୍ କରିକି ମୋତେ ଜଣେଇବେ କେଉଁ କେଉଁମାନଙ୍କର ଚିକେନ୍ ବିରିୟାନୀ ଫେଭରେଟ୍। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ବହୁତ ଦିନରୁ ପଚାରିନି, କାହିଁକି ଆଜି ପଚାରୁଛି? କାହିଁକି ଏଇଥିପାଇଁ ନା, କାହିଁକିନା ବହୁତ ନୂଆ ମେମ୍ବର୍ସ ଆଡ଼୍ ହେଇଛନ୍ତି ଆମ ଚ୍ୟାନେଲରେ। ତ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ଜଣାନ୍ତୁ, ବିଲକୁଲ ବି ଭୁଲିବେନି। ଓଡ଼ିଶାର କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ ନିହାତି ଜଣେଇବେ। ଏବେ ନିଜର ଖାଇବାର ଅଛି ବୋଲି ପିଆଜ ଫିଆଜ ସବୁ କାଟି ଦେଉଛନ୍ତି, ଚିକେନ୍ କାଟିକି ଏଠି ରଖିଦେଇଛନ୍ତି, ଆକୁ ମୁଁ ମ୍ୟାରିନେଟ୍ କରିବି। ଏମିତି ଆସେ ଏଇଠି ପୁରା ଅଲଗା ଅଲଗା ପାର୍ଟ ଅଲଗା ଅଲଗା ପ୍ୟାକ୍ ହେଇକି ଆସେ। ତ ଏଇଟା ଥାଇଜ୍ ଅଛି, thighs plus leg quarter କୁହନ୍ତି ଆକୁ। ଏଇଟା ଲେଗ୍ କ୍ୱାର୍ଟର ଅଛି, ନହେଲେ ଖାଲି ଥାଇଜ୍ ଅଲଗା ପ୍ୟାକ୍ ହେଇକି ଆସେ, ଖାଲି ଲେଗ୍ ପିସ୍ ଅଲଗା ପ୍ୟାକ୍ ହେଇକି ଆସେ। ତ ଆମ ଇଣ୍ଡିଆରେ ଯେମିତି ଆମର ଗୋଳେଇଆ ମିଶା କରିକି ସବୁ କିଛି କାଟିକି ଏକା ସାଙ୍ଗେ ଦିଅନ୍ତି, ଗୋଟେ ବଢ଼ିଆ ତରକାରୀଟେ ବନେ, ଏଠି ସେମିତି ନାହିଁ। ଏଠି ମିଳିବ ଏମିତି ଅଲଗା ଅଲଗା ପାର୍ଟ ଅଲଗା ଅଲଗା। ସେଥିପାଇଁ ମୋତେ ଭଲ ଲାଗେନି। ମୁଁ ହୋଲ୍ ଚିକେନ୍ ନେଇ ଆସେ, କାଟିକି ତାକୁ ପୁରା ସବୁ ମିଶାମିଶି କରିକିରି ଝୋଳ କରେ। ଝୋଳ ନୁହଁ, କଷା ହିଁ ହୁଏ ମ୍ୟାକ୍ସିମମ୍ ଟାଇମ୍, ତ ସେଇ କଷା କରେ। ଏଟା ହେଉଛି ନାଲିଆ ପିଆଜ। ନାଲିଆ ପିଆଜ ଏଥିପାଇଁ କହୁଛି କାହିଁକି ନା ଏଠି ବେଶୀ ଚାଲେ ହ୍ୱାଇଟ୍ ପିଆଜ ଆଉ ୟେଲୋ ପିଆଜ, ଯାହାର କି ରେଟ୍ଟା ନାଲି ପିଆଜଠୁ ଟିକେ କମ୍। ଇଣ୍ଡିଆରେ କିନ୍ତୁ ମେନଲି ନାଲିଆ ପିଆଜ। ନାଲିଆ ପିଆଜ ଟିକେ
ୟାଙ୍କର ନାଲିଆ ପିଆଜ ୟାଙ୍କର ଗୋଟେ ଫରେନ୍ ବ୍ରିଡ୍ ଟାଇପ୍ର, ଟିକେ କଷ୍ଟଲି।
ତିଆରି ହେଉଛି ହଣ୍ଡାରେ, ମାନେ ଛୋଟ ଇଏରେ, ଆକୁ କ'ଣ କହିବେ, ପ୍ୟାନ୍ଟା ତ ଡେକ୍ଚି।
ଡେକ୍ଚି।
ଡେକ୍ଚିରେ ହେଉଛି ବିରିୟାନୀ। ନେଇଗଲେ ସୋରିଷ ତେଲ। ତେଲରେ ଆମେ ନେଇଯିବା ଶୁଖିଲା ମସଲା, ତେଜପତ୍ର, ଷ୍ଟାର ଆଉ ଇଲାଇଚି ଆଉ ଡାଲଚିନି। ଅରବିନ୍ଦ କାଟିକି ରଖିଦେଇଛନ୍ତି ପିଆଜ। ଢେର ସାରା ପିଆଜ ପଡ଼ିବ ଆଉ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବ ଯାକେ ଫ୍ରାଏ ହେବ। ଏଇଟା 15 ମିନିଟ୍ ପାଖାପାଖି, 15 ମିନିଟ୍, 20 ମିନିଟ୍ସ ପାଖାପାଖି ଫ୍ରାଏ ହେବ। ଏଇଠି ଚିକେନଟା ମ୍ୟାରିନେଟ୍ ହେବ। ଚିକେନରେ ଆମେ ଆଳୁ ବି ପକେଇ ଦେଉ। ଆମକୁ ଆଳୁ ପଡ଼ିଲେ ଚିକେନ୍ ବିରିୟାନୀରେ ଭଲ ଲାଗେ ଦୁଇ ଜଣଙ୍କୁ ହିଁ। ଆଉ ଦହିଟା ପୁରା ଫ୍ରେଶ୍ ଅଛି, ତ ବେଶୀକିରି ଦହି ନେଇଯିବା। ଚିକେନ୍ ବିରିୟାନୀ ମାନେ ଟିକେ ବେଶୀକିରି ଦହି ପଡ଼ିବ, ତାର ପୁରା ଗ୍ରେଭିଟା ଦହିରୁ ହିଁ ହେବ। ହେଲା, ପଡ଼ିବ ବିରିୟାନୀ ମସଲା, ଦେନ୍ ପଡ଼ିବ ଲଙ୍କା ଗୁଣ୍ଡ ଅପସନାଲ୍, ହଳଦୀ ପଡ଼ିବ, ଲୁଣ, ବାସ୍। ସେ ଗୋଳା ହେବ ଆଉ ମ୍ୟାରିନେଟ୍ କରାହେବାକୁ ଛଡ଼ା ହେଇଯିବ ଅଧଘଣ୍ଟେ। ଯେତେବେଳେ ଯାଇକି ପିଆଜ ଭାଜି ହେଉଛି, ସେତେବେଳେ ଯାଇକି ଏଇଟା ମ୍ୟାରିନେଟ୍ ହେବ। ଆଉ ଗୋଳେଇ ଦେଲି ପୁରା ଭଲସେ। ଆ ଦେହରେ ଦେଇଦେବି ସୋରିଷ ତେଲ। ଭାତ କରିବା ପାଇଁ ବିରିୟାନୀରେ ରେଡ଼ି କରିଦେବା। ତା ଦେହରେ ମୁଁ ନେଇଯାଉଛି ଶୁଖିଲା ମସଲା। ଏକାଥରେ ମୁଁ ସବୁ ନେଇଯିବି, ତାପରେ ଭାତଟା ବସେଇଦେବି। ଆପଣ ଚାହିଁଲେ ଫୁଟିଥିଲା ବେଳେ ବି ସବୁ ଦେଇପାରିବେ। ତାପରେ ନେଇଗଲେ ଆମେ ଟିକେ ସ୍ଲାଇଟ୍ ଗୋଟେ ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ, ଭିନେଗାର, ଯେଉଁଟାକି ବହୁତ ଜଣ ସ୍କିପ୍ କରିଦିଅନ୍ତି, କିନ୍ତୁ ନିହାତି ନେବେ। ତ ଭାତଟା ଗୋଟା ରଖିବ ପୁରା ଚାଉଳଟାକୁ। ତାପରେ ପକାଇବା ଲୁଣ, ଟିକେ ବେଶୀ ଲୁଣ ପକାଇବା, ମନଟା ଆଜି ବହୁତ ଦୁଃଖ।
କାହିଁକି?
କାହିଁକି କ'ଣ ତମେ ଜାଣିନା?
କାହିଁକି?
63% ଲୋକ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ମାନେ 63% ଲୋକ ସବସ୍କ୍ରାଇବ୍ କରିନାହାନ୍ତି, ଯେତିକି ଜଣ ଭିଡ଼ିଓ ଦେଖୁଛନ୍ତି।
ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଯେଉଁ 63% କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ନହେଲେ ଅରମିକା ମ୍ୟାଡ଼ାମ୍ ରାଗିଯିବେ ପୁରା।
ଆଜି ହିଁ କରିଦିଅନ୍ତୁ। ରାଗିଯିବ କ'ଣ, ମନ ଦୁଃଖ ହେଉଛି। କେତେ କଷ୍ଟ କରୁଛି କହିଲ।
ମନ ଦୁଃଖ ହବ। ଆଉ ଚିକେନ ବିରିୟାନୀ କରିକି ଆମକୁ ଦେବେନି।
ହଁ, ତମର ତ ଖାଲି ଟେନସନ୍ ସେ ଆଉ ଲିଓକୁ ସମ୍ଭାଳିକି ତମର 100ଟା ଇଏ କରିକି କେତିକିଟା କେତିକି ପରିଶ୍ରମ ଲାଗୁଛି କୁହ।
ଖାଲି।
ଆଉ ମୁଁ କିଛି କଞ୍ଜୁସି କରୁନି ଭିଡ଼ିଓ ଦେବାରେ, ମୁଁ ସବୁଦିନ ମେହନତ କରିକି ଭିଡ଼ିଓ ପକାଉଛି ନାଇଁ। ଆପଣମାନେ ବିଲକୁଲ କଞ୍ଜୁସି କରନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରି ଅଫ୍ କଷ୍ଟ ଅଛି।
ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି 63% ଲୋକମାନେ ଦେଖୁଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତେଣୁକରି ପ୍ରତିଦିନ ଫେରିକି ଆସିକି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଭୁଲି ଯାଉଛନ୍ତି କେଉଁ କାରଣରୁ, ଏଥରକ ଭୁଲନ୍ତୁନି। ଏବେ ରିମାଇଣ୍ଡ କରିଥିଲି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ୱେଟ୍ କରୁଛି, ଟାଇମର୍ ଦେଉଛି, ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3। ହେଇଗଲା?
ହେଇଗଲା।
ସବସ୍କ୍ରାଇବ୍ ହେଇଗଲା?
ହେଇଗଲା। 1000 ଖଣ୍ଡେ ବଢ଼ିଗଲା।
ଓକେ, Thank you so much. ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଚ୍ୟାନେଲଟା ସବସ୍କ୍ରାଇବ୍ କଲେ, thank you so very much. ଆଉ ଆମର ବିରିୟାନୀ ଚାଲିଛି ପ୍ରୋସେସିଂରେ, ଆଉ ତାପରେ ଆଜି କୁହାହେବ ୟୁଟ୍ୟୁବ୍ ଇନକମ୍। କ'ଣ ୟୁଟ୍ୟୁବ୍ ଇନକମ୍ ବିଷୟରେ କହିଦେବ?
ଆସିଛି କିଛି?
ତମକୁ ଲାଗୁନଥିବ, କାହିଁକିନା ମୋର ୟୁଟ୍ୟୁବ୍ ଇନକମ୍ ଭଲ ଆଚ୍ଛା ଖାସା ତ ହୁଏ, କିନ୍ତୁ ଆମେ ଏବେ ଯାଇକି ଭୋଗ କରୁ, ତା ଦେହରୁ ଆମେ ଏବେ ଯାଇକି ଭୋଗ କରୁନୁ। ଆମେ ଯେତେ କଷ୍ଟରେ ଚଳୁ, ଯାହା କରୁ ଏଠି, କିନ୍ତୁ ଆମେ ଭୋଗ କରୁନୁ, କାହିଁକିନା ଯେହେତୁ ମୁଁ ଟ୍ୟାକ୍ସଟା ଦେଉଛି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ, ମୋର ପଇସାଟା ଇଣ୍ଡିଆରେ ସବମିଟ୍ ହେଉଛି, ଜମା ହେଉଛି, ଆଉ ମୁଁ ଟ୍ୟାକ୍ସ ବି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଦେଉଛି। କିଛିଟା ଯଦି ଆମେ ଇଣ୍ଡିଆରେ ଯଦି କିଛିଟା ଟ୍ୟାକ୍ସ ବି ଦେଇପାରିଲେ ଆମ ପାଇଁ ବହୁତ ବଡ଼ କଥା, ହଁ କି ନାହିଁ? ତ ସେ ହେଲା କଥା।
ଭିଡ଼ିଓ ଏଇଠି ହବ, କିନ୍ତୁ ସବୁ ଇନଭେଷ୍ଟମେଣ୍ଟ ସବୁ ଇଣ୍ଡିଆରେ।
ତ ମାନେ ଟ୍ୟାକ୍ସଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ଯିବ ଆଉ ତ ସେଇଆ ହେଲା କଥା, ମାନେ ପଇସା ସବୁ ଇଣ୍ଡିଆନ୍ ଆକାଉଣ୍ଟରେ ହଁ, ଇଣ୍ଡିଆନ୍ ଆକାଉଣ୍ଟରେ ଜମା ହେଉଛି।
ଇଣ୍ଡିଆରୁ ବାହାରିକି ଇଣ୍ଡିଆରେ ହିଁ ଯିବ।
ଆମେ ଏବେ ଯାଇକି ସେ ପଇସା ମୁହଁ ଚାହିଁନୁ, ମାନେ ଦେଖିନୁ ଏବେ ଯାଇକି। ମାନେ କହିବାକୁ ଗଲେ ଆମେ ପୁରା ସେଲ୍ଫଲେସଲି ଭିଡ଼ିଓ ବନେଇ ଚାଲିଛୁ ନାହିଁ ଭିଡ଼ିଓ। ଆଉ ସେମିତି ବି ସେ ପଇସାରୁ, ମାନେ ସେ ଯେତିକି ପଇସା ଆସୁଛି ସେଇଟା ଏଇଠି ମାନେ ବହୁତ କମ୍, କିନ୍ତୁ ଇଣ୍ଡିଆରେ ସେ ପଇସାର ମୂଲ୍ୟ ଅଛି।
ଏଇଠି ଖର୍ଚ୍ଚ କରିହବନି ଏଠି।
କାହିଁକି ମିଛ କହିବି? ମାନେ ୟୁଟ୍ୟୁବ୍ ଯେତିକି ପଇସା ଦିଏ ତାର ଇଣ୍ଡିଆରେ ବହୁତ ମୂଲ୍ୟ ଅଛି। ଆପଣଙ୍କୁ ଆକ୍ୟୁରେଟ୍ ଏକ୍ଜାକ୍ଟ ନମ୍ବରଟା ନିହାତି କହିବି ଆଜି, ତ ପୁରା ଲାଷ୍ଟ ଯାଇକି କିନ୍ତୁ ଭିଡ଼ିଓଟା ଦେଖିବାକୁ ପଡ଼ିବ ବିନା ସ୍କିପ୍ କରିକି। ଏମିତିରେ କହିବିନି, ପୁରା ଖାଇଲା ବେଳେ ଆଜି କୁହାହବ, ତ ଆପଣ ସ୍କିପ୍ କରିକି ଜଲ୍ଦି ଯାଇକି ଖାଇବାଟା ଦେଖିଦେବେନି, କହିବି କେଉଁଠି ଗୋଟେ ମଝିରେ। ତ ସେ ହେଲା କଥା, ମାନେ ଭଲ ଆମାଉଣ୍ଟ ଆସେ, କିନ୍ତୁ ଆମର ସବୁ ଇଣ୍ଡିଆରେ ଜମା ହୁଏ। ଏଇଠିକା ପଇସା ହିସାବରେ ତାର ବେଶୀ କିଛି ମୂଲ୍ୟ ନାହିଁ, କିନ୍ତୁ ଇଣ୍ଡିଆନ୍ ପଇସା ହିସାବରେ ବହୁତ କିଛି ମୂଲ୍ୟ ଅଛି। ମାନେ ମୁଁ ମୋ ଲାଇଫ୍ରେ ସେତିକି ପଇସା ଦେଖିନଥିଲି ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ହେଇକି। ମୁଁ 5 ବର୍ଷ ଏକ୍ସପିରିଏନ୍ସ ହେଇକି ବି ମୋତେ ପ୍ରାଉଡ଼୍ ଫିଲ୍ ହୁଏ ବେଳେବେଳେ, ମାନେ 5 ବର୍ଷ ଏକ୍ସପିରିଏନ୍ସ ହେଇକି ବି ମୁଁ ଯେତିକି ଟଙ୍କା ରୋଜଗାର ନ କରିପାରିଥିଲି, ଯେତିକି ମୋତେ ସାଲାରୀ ମିଳୁନଥିଲା, ମୁଁ ତାଠୁ ବହୁତ ଅଧିକା।
ନାଇଁ ନାଇଁ, ଡିଫରେନ୍ସ ହେଲା କି ଜବ୍ କଲାବେଳେ ଯେତିକି ସାଲାରୀ ଆସୁଥିଲା ତାର ଡବଲ ଖର୍ଚ୍ଚ କରିକି ଉଡ଼େଇ ଦଉଥିଲେ ମ୍ୟାଡ଼ାମ, ସେଥିପାଇଁ।
ହଁ, ସେଇଟା ବି ଅଛି, କିନ୍ତୁ ମୋତେ ଏତେ ସାଲାରୀ ବି ତ ମିଳୁନଥିଲା। ଏବେ ପିଲାମାନଙ୍କୁ ବେଶୀ ଦେଉଛନ୍ତି ସାଲାରୀ, ଆମ ଟାଇମ୍ରେ କେଉଁଠି ଏତେ ଦେଉଥିଲେ?
ହୁଁ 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 ଏବେ ଟିକେ ଇଣ୍ଡିଆରେ ଭଲ ପ୍ୟାକେଜ ସ୍କୋପ, ଜବ୍ ଫବ୍ ଭଲ ହେଇଗଲାଣି।
ଏବେ 2-3 ବର୍ଷ ପିଲା ଏକ୍ସପିରିଏନ୍ସଡ ପିଲାଙ୍କୁ ଭଲ ପଇସା ମିଳୁଛି। ଆମ ଟାଇମ୍ରେ ଗଲେ ଚପଲ ରଗଡ଼ୁଥାଉ ରଗଡ଼ୁଥାଉ 4 5, ମାନେ 70,000 ଜଣଙ୍କ ସାଲାରୀ ହେବା ପାଇଁ ମିନିମମ୍ ତାକୁ 10ରୁ 11 ବର୍ଷ ଏକ୍ସପିରିଏନ୍ସ ଦରକାର ପଡ଼ୁଥିଲା, ହଁ କି ନାହିଁ? କିନ୍ତୁ ଏବେ ତ 3-4 ବର୍ଷ ଏକ୍ସପିରିଏନ୍ସ ପିଲାଙ୍କର ଶୁଣିବ 70,000 salary, 60-70 thousand salary.
ହୁଁ।
ତ ସେୟା ହେଇଗଲା ଡିଫରେନ୍ସ। ତ ମୋ ହିସାବରେ ସେ ପଇସାଟା ବହୁତ ବଡ଼, କାହିଁକିନା ମୁଁ ଏତେ ପରିଶ୍ରମ କରୁଛି, ଗୋଟେ ଛୁଆକୁ ନେଗ୍ଲେକ୍ଟ କରି, ଛୋଟ ଛୁଆକୁ ମୁଁ ଅଫିସ୍ ଯାଇକି ଏତେ ମାନେ କଷ୍ଟ କରୁଛି ଲାଇଫ୍ରେ, ଏତେ ସାକ୍ରିଫାଇସ୍ କରିକି ଅରବିନ୍ଦକୁ ଅଲଗା ଛାଡ଼ିକି ରହିକି, ମୋତେ ମୋ ଜବ୍ ଯେତିକି ପଇସା ଦେଇପାରିଲାନି, ଯେତିକି ସାଟିସ୍ଫ୍ୟାକ୍ସନ୍ ଦେଇପାରିଲାନି, ଆଉ ଯେତିକି ମୋତେ ରାଗ ଚିଡ଼େ ନା ମୋ ଜବ୍ ଉପରେ, ମୁଁ କ'ଣ କହିବି। ସକାଳୁ ଯାଏ ରାତିରେ ଆସେ ଗୋଟେ ଛୋଟ ଛୁଆକୁ ଘରେ ଛାଡ଼ିକି, ଆଉ ଲାଷ୍ଟକୁ ଏଣ୍ଡ ଅଫ୍ the day ମୋତେ କ'ଣ ମିଳେ? କିଛି ବି ନୁହଁ। ମାନେ ତାର ଡବଲ୍ ପଇସା ମୋର ଗାଡ଼ି ତେଲରେ 10,000 to 12,000 rupees per month ଯାଏ, ଆଉ ମୋ ପାଖରେ କ'ଣ ରହିଲା?
ଆଉ ଯେତିକି ପଇସା ଆସିବ ସେ ଅଧା ଗାଡ଼ି ତେଲରେ ଉଡ଼ିଯିବ।
ତାପରେ ବାକି ଛୋଟ ମୋଟ ଏପଟ ସେପଟ ଖର୍ଚ୍ଚ ହେଇକି ମୁଁ ଏଣ୍ଡ ଅଫ୍ the month ଅରବିନ୍ଦକୁ ପଇସା ମାଗେ କି ମୋତେ ପଇସା ପଠାଅ, ମୁଁ ଖର୍ଚ୍ଚ କରିବି, କି ମୋ ଛୁଆର କ'ଣ ଦରକାର, ଇଏ ସେ।
ହୁଁ।
ତ ମୋତେ ମୋ ଜବ୍ଠୁ ମାନେ ମୋତେ ପୁରା ମାନେ କ'ଣ କହିବି, ମୋତେ ରାଗ ଅଛି ମୋ ଜବ୍ ଉପରେ।
ଏତେ ଜଲ୍ଦି ମିଳିଥିଲା, ସବୁଠୁ ଜଲ୍ଦି ମିଳିଥିଲା, ଭଲ ଜବ୍ ମିଳିଥିଲା, ଭଲ କମ୍ପାନୀରେ ମିଳିଥିଲା, ସବୁ ହେଇଥିଲା। କିନ୍ତୁ ମୋତେ ଗୋଟେ ବହୁତ ବଡ଼ ରାଗ ଅଛି ମୋ ଜବ୍ ଉପରେ, କୁହନ୍ତୁନି। ତ ଏବେ ମାନେ ବହୁତ ଦିନ ପରେ ପ୍ରାଉଡ଼୍ ଫିଲ୍ ହୁଏ, ଖୁସି ଲାଗେ କି ଗୋଟେ ପରିଶ୍ରମଟା କରୁଛି ଆଉ ତା'ର ଫଳଟା ମିଳୁଛି। କିନ୍ତୁ ସେଇଟା ଗୋଟେ ଏଣ୍ଡଲେସ୍ ପରିଶ୍ରମ ଥିଲା ଗୋଟେ ଆଡ଼ୁ, ଯାହାର କି ଫଳ ହିଁ ମିଳୁନଥିଲା ମୋତେ। ତ ସେୟା ଆମାଉଣ୍ଟଟା କହିବି, ଏକ୍ସାଇଟିଂ ଆମାଉଣ୍ଟ ଅଛି, କହିବି। ଆମେ ଚିକେନ୍ ବିରିୟାନୀ ଫିରିୟାନୀ ବନେଇ ଦେଉ, ଲାଷ୍ଟ ଯାଇକି ଖାଇବାକୁ ଯେତେବେଳେ ବସିବୁ।
ପେଟଟା ମୋର ଟିକେ ପୁରୁ।
ହଁ, ପେଟଟା ଟିକେ ବାବୁଙ୍କର ପୁରୁ ତ ବାବୁ ଖୁସି ହେଇକି ଆଉ ଟିକେ ମୋର ତାରିଫ କରିବେ, ମୋତେ ଖୁସି ଲାଗିବ।
ପେଟ ପୋଡ଼ିଲାଣି ପୁରା।
ତ ସେୟା ହେଲା କଥା। ଚାଲ କରିଦେବା ବିରିୟାନୀଟା ଆଗେ। ଏଇଠି ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କ୍ରିସ୍ପି ହେଇକି ଭାଜି ହେଇକି ରେଡ଼ି ହେଇଯାଇଛି। ଆମେ କାଢ଼ିଦେବା କିଛିଟା ବିରିୟାନୀ ଉପରେ ପକେଇବାକୁ।
ଚିକେନ୍ ତ ହେଇଯିବ, ତାପରେ ବିରିୟାନୀ ରାଇସ୍।
ଚିକେନଟା ଆମର କଷି ହେଇକି ପୁରା ରେଡ଼ି ହେଇଗଲା। ଟିକେ ଏମିତି ଗ୍ରେଭି ଗ୍ରେଭି ଥିବ, ମୁଁ ଆଧିରେ ରାଇସ୍ଟା ପକେଇବି, କାହିଁକିନା ଆମକୁ ଟିକେ ସ୍ଲାଇଟ୍ ଗ୍ରେଭି ଖାଇବାକୁ ବିରିୟାନୀ ଭଲ ଲାଗେ, ପୁରା ଡ୍ରାଏ ଭଲ ଲାଗେନି। ମୁଁ ଜଲ୍ଦି ଜଲ୍ଦି ଲେୟରିଂ କରିଦେଉଛି, ତାପରେ ଆମେ ଖାଇଦେବୁ ଜଲ୍ଦି ଜଲ୍ଦି, ଭୋକ କଲାଣି ଜୋରଦାର। ମୁଁ ଫାଇନାଲି ଲେୟରିଂ କରିଦେଲି। ଆଧିରେ ଦେଇଦେଲି ଘିଅ, ଦେଶୀ ଘିଅ। ଆଉ ରହିଗଲା ଯେଉଁ ପିଆଜଟା ଭାଜିଥିଲି ସେଇଟା ଦେଇଦେଲି, ଧନିଆ ପତ୍ର। ଆପଣ ଆଧିରେ କେବଡ଼ା ୱାଟର୍ ଆଉ କଲର୍ ଯାହା ମନ ଇଚ୍ଛା ନେଇପାରିବେ। ମୁଁ ଏତିକି ପକେଇ ଲେୟରିଂ କରିଦେଇଛି ଆଉ ଆକୁ ଭଲସେ ଚାପିଦେବ। ଆପଣ ଚାହିଁଲେ ଅଟା ଦଳିକି ସାଇଡ଼୍ ସାଇଡ଼୍ରେ ଦେଇପାରିବେ, କିନ୍ତୁ ଆମ ପାଖରେ ଏତେ ଟାଇମ୍ ନାହିଁ, ତ ଆମେ ପୁରା ସ୍ଲୋରେ ବସିକି ବହୁତ ଟାଇମ୍ ଯାକେ ଛାଡ଼ିଦେବା ଆକୁ। ଗରମା ଗରମ ଚିକେନ୍ ବିରିୟାନୀ ଦେଖନ୍ତୁ କେମିତି ବାମ୍ଫ ବାହାରୁଛି, ପୁରା ବନିକି ରେଡ଼ି। କଲର୍ ଫଲର୍ ଆଜି କିଛି ପଡ଼ିନି, ଦେଖୁଛନ୍ତି। ଟିକେ ସ୍ଲାଇଟଲି ଗ୍ରେଭି ରହିଲେ ଏମିତି ଗ୍ରେଭି ବାଲା ଚିକେନ୍ ବିରିୟାନୀ ହୁଏ ଗୋଆ ଷ୍ଟାଇଲ୍ର। ଆଉ ଆମ ଭୁବନେଶ୍ୱର ନାଲକୋ, ନାଇଁ, ଆପୋଲୋ ହସ୍ପିଟାଲ ସାମ୍ନାରେ ଯେମିତି ବିରିୟାନୀ ମିଳେ, ସେମିତି ହିଁ ୟାର ଟେଷ୍ଟ ଆସେ।
ଗୋଟେ ପିଠା କ୍ଷୀରି ଖାଇଲାନି କୋଉଠି ଥିଲା?
ଫ୍ରିଜରେ। ଦେଖନ୍ତୁ, ଆଜି ପୁରା ଥାଳିଏ ଚିକେନ୍ ବିରିୟାନୀ, ପୁରା କମ୍ପିଟିସନ୍ ହେଇଯିବ ଆଜି, ପୁରା ଚ୍ୟାଲେଞ୍ଜ ହେଇଯିବ ମୋତେ ଯାହା ଲାଗୁଛି।
ଚ୍ୟାଲେଞ୍ଜ ପାହାଡ଼।
ଟେଷ୍ଟ କରିକି ଜଣାଅ କେମିତି ହେଇଛି ଜଲ୍ଦି।
ବାସ୍ନା ମାନେ ବଢ଼ିଆ ବାସ୍ନା। ଗରମା ଗରମ ବିରିୟାନୀ।
ଭଲ।
ବହୁତ ହି ବଢ଼ିଆ, ଭୋପାଳ ପୁରା।
ବଢ଼ିଆ।
ଆଜି ପୁରା ଜମିଲା ଆଉ ପାଟି ଜମିଲା।
ବିରିୟାନୀ ପାଟି ଜମିଲା ନାଇଁ। ଏଇଟା ଚିକେନ୍ ବିରିୟାନୀର ଅପଡ଼େଟ୍। ଆଉ ଏଇଠି ରହିଗଲା ରାଇତା, ପୁରା ପାଣିଆ ରାଇତା। ମୋତେ ପାଣିଆ ରାଇତାଟା ପସନ୍ଦ। ଜଲ୍ଦି ଜଲ୍ଦି ଖାଇଦିଅ ଆଉ ଟାଇମ୍ ୱେଷ୍ଟ ନ କରିକି, କାହିଁକିନା ଆମେ ୟୁଟ୍ୟୁବ୍ ଇନକମ୍ ବିଷୟରେ କଥା ହେବା। ତ ସଟାସଟ ଖାଇ ଦେଇକିରି ରେଡ଼ି ହେଇଯାଉଛୁ ଆମମାନେ। ତ ସବୁ କାମ ସରିଲା, ପେଟ ପୂଜା ହେଇଗଲା, ଶାନ୍ତି ହେଇଗଲା। ତ ଏବେ ଆମେ କଥା ହେବା ୟୁଟ୍ୟୁବ୍ ଇନକମ୍ ବିଷୟରେ। ତ କେତେ ଆସୁଛି ଅରବିନ୍ଦ, ତମେ କୁହ। ବିଗ୍ ହ୍ୟାଣ୍ଡ।
ମୁଁ ଜାଣିନି।
ତ ସେ ବେଶୀ କିଛି ଜାଣନ୍ତିନି, ଆକ୍ଚୁଆଲି ସେ ଜାଣନ୍ତିନି। ଆପଣମାନେ ମିଛ ଭାବେ, ସେ ଆକ୍ଚୁଆଲି ଜାଣନ୍ତିନି ମୋର ୟୁଟ୍ୟୁବ୍ ଇନକମ୍ କେତେ ହୁଏ। କେବେ ପଚାରନ୍ତିନି କି ଜାଣନ୍ତିନି। ସେ ତ ନିଜ ସାଲାରୀ ବି କେବେ ଦେଖନ୍ତିନି। ତ ଛାଡ଼। ତ ମୋର ୟୁଟ୍ୟୁବ୍ ଇନକମ୍ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଦେଉଛି। ତ ଷ୍ଟାର୍ଟିଂ ଫାର୍ଷ୍ଟ 2 ମନ୍ଥସ୍ ମୋତେ କିଛି ମିଳିନଥିଲା ନା, ଫାର୍ଷ୍ଟ 2-3 ମନ୍ଥସ୍ ଆଡ଼େ କିଛି ମିଳିନଥିଲା। ଫାର୍ଷ୍ଟ 2-3 ମନ୍ଥସ୍ ମୁଁ ପୁରା ସେଲ୍ଫଲେସଲି ଖୁସିରେ ନିଜ ଇଣ୍ଟରେଷ୍ଟରେ ଭିଡ଼ିଓ ପକେଇ ଚାଲିଥିଲି, ପକେଇ ଚାଲିଥିଲି। ଗୋଟେ ଜୁନୁନ ସବାର ଥିଲା ମୁଣ୍ଡରେ, ନାଇଁ ଖୁସି। ତାପରେ ଫାର୍ଷ୍ଟ ମନ୍ଥର ସାଲାରୀ ଆସିଗଲା, ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି, କାହିଁକିନା ମୋର Hindi vlogs going to be one year, ଯାହାଦ୍ୱାରା କି ଏବେ ଯାଇକି ମୋତେ ଗୋଟେ ବି ଡଲାର ମିଳିନି, କାହିଁକିନା $100 ଏବେ ଯାଇକି ତା ଦେହରେ ହେଇନି। $100 ହେଲେ ହିଁ ଆପଣଙ୍କୁ ପେମେଣ୍ଟ ହେବ, ମାନେ 6-7 ହଜାର ହେଲେ ପେମେଣ୍ଟ ହେବ, ଯେଉଁଟାକି ଏବେ ଯାଇକି ମୋର ହେଇନି ଆଉ ମୋତେ ମିଳିନି ତା ଦେହରୁ ପଇସା। ତ ମୋତେ କେବେ ଲାଗିନଥିଲା କି ୟୁଟ୍ୟୁବରୁ ପଇସା ଆସିକି ମୋ ଆକାଉଣ୍ଟକୁ ଆସିବ କେବେ, କେବେ ଭାବିନଥିଲି। ଆଉ କରିଚାଲିଥିଲି ଭିଡ଼ିଓ। ତ ଫାର୍ଷ୍ଟ ମନ୍ଥର ସାଲାରୀ ଆସିଗଲା, ଯେଉଁଟାକି ଆରାଉଣ୍ଡ କେତେ 10,000 କି 15,000 ପାଖାପାଖି ଆସିଲା ନା, 10-12 ହଜାର କେତେ ଗୋଟେ।
ଫାର୍ଷ୍ଟ ମନ୍ଥଟା ଟିକେ ମାନେ ଫାର୍ଷ୍ଟ ଯୋଉ ମନ୍ଥ ଆସିଥିଲା ସେଇ ମନ୍ଥ ଟିକେ ଭଲ ଆସିଥିଲା।
ହଁ, ଫାର୍ଷ୍ଟ ଯେଉଁ ମନ୍ଥ ଆସିଲା ସେ ମନ୍ଥ ଭଲ ଆସିଲା।
ତାପରେ ନେକ୍ସଟ 2-3 ମନ୍ଥ ପୁଣି ଟିକେ ଡାଉନ୍।
ପନ୍ଦର ହଜାର ପାଖାପାଖି ଆସିଥିଲା। ତାପରେ ନେକ୍ସଟ 2-3 ମନ୍ଥ ମୁଁ ଭାବିଲି, ଆରେ ବା, 15,000 ପଳେଇ ଆସୁଛି, ମାନେ ବଢ଼ିବ ଆହୁରି।
ବଢ଼ିବ ଆହୁରି, କିନ୍ତୁ ବଢ଼ିଲାନି, ପୁରା କମି।
କାହିଁକିନା 15,000ଟା ବହୁତ ବଡ଼ ଆମାଉଣ୍ଟ ମୋ ପାଇଁ ଥିଲା, କାହିଁକିନା ଗୋଟେ ତ ଇଣ୍ଡିଆନ୍ ଆକାଉଣ୍ଟରେ ଜମା ହେଉଛି, ଆଉ ଆମେ ତା ଦେହରୁ ଖର୍ଚ୍ଚ ଗୋଟେ ବି ପଇସା କରୁନୁ, କରି ବି ପାରିବୁନୁ, କାହିଁକିନା ସେଇଟା ଇଣ୍ଡିଆନ୍ ଆକାଉଣ୍ଟରେ ଜମା ହେଉଛି, ସେଇଠୁ ବି ଏଠି ପଇସା ଆସିବା କାଠିକର ପାଠ।
ତ 15,000 ଟଙ୍କା, ମାନେ ଯାହା ବି ଆକାଉଣ୍ଟରେ 10, 12, 15,000 ଟଙ୍କା ସେଭିଂ ହେଇଗଲା। ଆରେ ବାହ, 10-15 ହଜାର ଟଙ୍କା ପଳେଇ ଆସିଲା। ସେ ଆକାଉଣ୍ଟରେ ମୋର 0 ଟଙ୍କା ଥିଲା, ଆସିଲା। କିନ୍ତୁ ଭାବିଥିଲୁ କି ଏବେ ବଢ଼ିବ ବଢ଼ିବ। ତେବେ ବି ତାପରେ ମୁଁ ଏତେ ଭିଡ଼ିଓ ପକେଇ ନଥିଲି ଫାର୍ଷ୍ଟ ମନ୍ଥ, କିନ୍ତୁ ମାନେ ଫାର୍ଷ୍ଟ ମନ୍ଥ ଯେବେ ସାଲାରୀ ଆସିଲା, ତାପରେ ମୁଁ ରେଗୁଲାରଲି ପକେଇବା ଷ୍ଟାର୍ଟ କଲି, କିନ୍ତୁ ମୋର ପଇସାଟା କମିଲା। ତ ୟୁଟ୍ୟୁବ୍ ଇନକମ୍ କେବେ ବି ଫିକ୍ସ ନୁହଁ, କେବେ ବି ଫିକ୍ସ ନୁହଁ। ଇଭେନ୍ ସେଇଟା ବହୁତ ଫ୍ୟାକ୍ଟରରୁ ଡିପେଣ୍ଡ କରେ। ତ ଆପଣଙ୍କ ମେ ବି ଭ୍ୟୁଜ୍ ଯାଇଥିବ ଗୋଟେ ମାସରେ ଅଧିକା, କିନ୍ତୁ ମୋର ଅବଭିୟସଲି ଫାର୍ଷ୍ଟ ମନ୍ଥଠୁ ବେଶୀ ଭ୍ୟୁଜ୍ ଗଲା ସେକେଣ୍ଡ ମନ୍ଥରେ, ସେକେଣ୍ଡ ମନ୍ଥରୁ ଥାର୍ଡ଼ ମନ୍ଥରେ, କିନ୍ତୁ ମୋର ପଇସା କମି କମି ଚାଲିଲା। ତ ପଇସା କମି କମି ଚାଲିଲା, 3 ମାସ ପୁରା ପଇସା କମିଲା ନା, ତାପରେ ଯାଇକି 3 ମାସ ପରେ ମୋର ପଇସା ବଢ଼ିବା ଷ୍ଟାର୍ଟ ହେଲା। ସେ ସବୁ CPM, RPM କ'ଣ କ'ଣ ଥାଏ, ରିଜନ୍ ୱାଇଜ୍ କେଉଁ ରିଜନ୍ରୁ କେତେ ଲୋକ ଦେଖୁଛନ୍ତି, କ'ଣ କ'ଣ ସବୁ ଫ୍ୟାକ୍ଟର ଡିପେଣ୍ଡ କରେ, ଏଜ୍ ଗ୍ରୁପ୍, କେଉଁ ଏଜ୍ ଗ୍ରୁପ୍ ତୁମର କେତେ ଦେଖୁଛନ୍ତି, କ'ଣ କରୁଛନ୍ତି, ସେ ସବୁ ଫ୍ୟାକ୍ଟର ମ୍ୟାଟର୍ କରେ ତୁମର କେତେ ହେଉଛି ସାଲାରୀ, କେତେ ହେଉଛି ୟୁଟ୍ୟୁବ୍ର। ଆଉ ୟୁଟ୍ୟୁବ୍ର ଗୋଟେ କଥା ବଢ଼ିଆ କି ଏଇଟା ହେଲା ସେ ସାଲାରୀ ଦିଏ ମାନେ ମାସକୁ ମାସ ଗୋଟେ ପ୍ରପର୍ ଡେଟ୍ରେ, ମାସକୁ ମାସ ଗୋଟେ ପର୍ଟିକୁଲାର ଡେଟ୍ରେ, ଯେମିତି ହେଇଯାଉ କି 28 ହେଇଯାଉ କି 24ରୁ 28 ଭିତରେ ଆସିଯାଏ ସାଲାରୀଟା ନା, 24ରୁ 28 ଭିତରେ ସାଲାରୀ ଆସିବା କଥା, ଆସିବ, ମାସଟା ଆସିଯାଏ। ତାପରେ ରହିଗଲା ବଢ଼ିବା ଯେତେବେଳେ ଷ୍ଟାର୍ଟ କଲା, ତ ସେତେବେଳେ କେତେ ବଢ଼ି ବଢ଼ିକି ବି ସେ ସେମିତି କିଛି ଗୋଟେ 15ରୁ 20, 15ରୁ 20, 25, ଏମିତି 25 ଭିତରେ ଏମିତି ଗୋଟେ ଆସିଲା ନା ଆମାଉଣ୍ଟ।
ଧୀରେ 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 ସ୍ଲୋଲି ବଢ଼ିଲା।
ଗୋଟେ 2 ମାସ ଆସିଲା ବାସ୍ 20ରୁ 25 ଭିତରେ। ତାପରେ ଟିକେ ଭଲ ଆମାଉଣ୍ଟ ଆସିଲା। ଏବେ ଲାଷ୍ଟ 3 ମନ୍ଥସ୍ ପାଖାପାଖିରୁ ଟିକେ ଭଲ ଆମାଉଣ୍ଟ ଆସିଲା। ଆଉ ମୁଁ ଯେତେବେଳେ ମାନେ ଜଷ୍ଟ ମୋର ଯେତେବେଳେ ବହୁତ କମ୍ ଆସିଥିଲା କି ଇଏ ଆସିଲା, ସେତେବେଳେ ମୁଁ ଶୁଣିଥିଲି କି ସେବେ ମାନେ ଜଷ୍ଟ ଲକଡାଉନ୍ ଥିଲା, ତାପରେ ୟୁଟ୍ୟୁବ୍ ବହୁତ ବଢ଼ିଆ ପଇସା ଦେଇଥିଲା ସମସ୍ତଙ୍କୁ। କିନ୍ତୁ ଯେଉଁ ମନ୍ଥରେ ବଢ଼ିଆ ପଇସା ଦେଇଥିଲା, ସେଇ ମନ୍ଥରେ ହିଁ ମୋର ପଇସା ଆସିନଥିଲା, କାହିଁକିନା ସେଇ ମନ୍ଥରେ ମୋର ମନିଟାଇଜ୍ ହେଇନଥିଲା ଆକାଉଣ୍ଟ। ତ ସେଇ ମନ୍ଥରେ ମୋର ପଇସା ଆସିନଥିଲା। ସେଇ ମନ୍ଥରେ ସମସ୍ତଙ୍କୁ ବଢ଼ିଆ ପଇସା ମିଳିଛି। ମାନେ ଲୋକମାନେ ସବୁ ଯେଉଁମାନେ ଦେଖାଉଛନ୍ତି ୟୁଟ୍ୟୁବ୍ ସାଲାରୀ, ମୁଁ ବହୁତ ଜଣଙ୍କ ବ୍ଲଗ୍ସରେ ଦେଖିଲିଣି, ସେମାନଙ୍କୁ ପୁରା ମାନେ କାହାକୁ 80,000, କାହାକୁ ଲକ୍ଷେ, କାହାକୁ 1.5 ଲକ୍ଷ, 2 ଲକ୍ଷ, ଏମିତି ପାଖାପାଖି ପଇସା ମିଳିଛି। କିନ୍ତୁ ମୋର ତ ସେଇ ମନ୍ଥରେ ଆସିନଥିଲା। ତାପରେ ମୋତେ ଏତିକି ପଇସା ମିଳିଲା। ତାପରେ ଏବେ ରହିଗଲା ଲାଷ୍ଟ 3 ମନ୍ଥସରୁ ମୋ ଚ୍ୟାନେଲରେ ମୋତେ ମାନେ ଭଲ ପଇସା ଆସୁଛି। ଏତେ ମାନେ କ'ଣ କହିବି, ବହୁତ ଭଲ ଆମାଉଣ୍ଟ ଆସୁଛି। ବହୁତ ଭଲ ମାନେ ଡିଫର୍ କରେ, ବହୁତ ଭଲର ମାନେ ସଂଜ୍ଞାଟା ସମସ୍ତଙ୍କ, ମିନିଂଟା ସମସ୍ତଙ୍କ ପାଇଁ ଡିଫର୍ କରେ।
ମାନେ ଆମେ ଖୁସି।
ଆମେ ଖୁସି। ତ ମାନେ ଏମିତି ଏତିକି ଆମାଉଣ୍ଟ ଆସୁଛି, ମୁଁ ଡାଇରେକ୍ଟ ଆପଣଙ୍କୁ ଏକ୍ଜାକ୍ଟ ଆମାଉଣ୍ଟଟା ତ କହିପାରିବିନି, କାହିଁକି ନା ସେଇଟା ୟୁଟ୍ୟୁବ୍ ପଲିସି ଏଗେନଷ୍ଟରେ। କିନ୍ତୁ ଏତିକି ପଇସା ଆସୁଛି କି ମୁଁ ମାନେ ଗୋଟେ ମାସର ସାଲାରୀରେ ମୁଁ ଗୋଟେ ଭଲ ଫୋନ୍ କିମ୍ବା ଗୋଟେ ଡିସେଣ୍ଟ ଲ୍ୟାପଟପ୍ କିଣିପାରିବି। ମୋ ପାଖକୁ ସେତିକି ପଇସା ଗୋଟେ ମାସରେ ଆସିଯାଉଛି। ତ ମାନେ କ'ଣ କହିବି, ମାନେ ମୋତେ ଦୁଃଖ ଲାଗୁଛି, କାହିଁକି ନା ପରିଶ୍ରମ ତ ବହୁତ ପଡ଼ୁଛି, କିନ୍ତୁ ୟାଠୁ ବହୁତ ଅଧିକା ପରିଶ୍ରମ କରୁଥିଲି ମୁଁ ଯେତେବେଳେ କି ମୁଁ ଅର୍ନ କରିପାରୁନଥିଲି, ମୋ ପାଖରେ ଗୋଟେ ପଇସା ରହୁନଥିଲା, ମୋତେ ଅରବିନ୍ଦକୁ ମାଗିବାକୁ ପଡ଼ୁଥିଲା। ମାନେ ଏବେ ତ ମୁଁ ଅରବିନ୍ଦଙ୍କ ପଇସାରେ ହିଁ ଚଳୁଛି, କିନ୍ତୁ ମାନେ ଗୋଟେ ନିଜର ପଇସା ଆସିଲେ ନା, ନିଜର ସାଲାରୀ ଆସିଲେ ନା, ମାନେ ସେଇଟା ଗୋଟେ ଅଲଗା ପ୍ରାଇଡ଼୍ ଥାଏ ବହୁତ। ଯେଉଁ କାମ ମୋତେ ବେଳେବେଳେ ଫିଲ୍ ହୁଏ କି ଯେଉଁ କାମ ମୁଁ ଏତେ ପାଠ ପଢ଼ିକି, ଜବ୍ କରିକି ଯେଉଁ କାମ ମୁଁ କରିପାରିଲିନି, ଆଟଲିଷ୍ଟ ମୁଁ ଏତିକି ମୋର ଏଫର୍ଟ ପୁଟ୍ କଲି ୟୁଟ୍ୟୁବରେ, ଯେଉଁଟାକି ମୋତେ ୟୁଟ୍ୟୁବ୍ ଦେଇଛି। I am thankful and grateful to YouTube. କ'ଣ କହିବି, ବାସ୍ ସେତିକି ଖୁସିର ଆଁସୁ। ତ ସେଇଟା ହେଲା ଏକ୍ଜାକ୍ଟ ଆମାଉଣ୍ଟ ମୁଁ କହିଥିଲି କହିବି, କିନ୍ତୁ ଏକ୍ଜାକ୍ଟ ଆମାଉଣ୍ଟ ମୁଁ ଦେଖିଲି ୟୁଟ୍ୟୁବ୍ ପଲିସି ଏଗେନଷ୍ଟରେ କହିବା। ତ ସେଇଆ ନେଇଯାଆନ୍ତୁ ଗୋଟେ ଭଲ ଫୋନ୍, ଗୋଟେ ଭଲ ବ୍ରାଣ୍ଡର, ଆପଣ ସେତିକି ପଇସାରେ କିଣିପାରିବେ, ସେତିକି ପଇସା ଆସୁଛି।
ବଟ୍ ଏଇଟା ବି କିଛି ଫିକ୍ସ ନାହିଁ।
ସେଇଆ ଥିଲା। ହଁ, ବଟ୍ ଏଇଟା ବି କିଛି ଫିକ୍ସ ନାହିଁ। ମେ ବି 2 ମାସ ଆସିଛି, ତାପରେ
କୋଉ ମାସ ଭଲ ହେଲା ଆସିଲା, ତାପରେ କୋଉ ମାସ ପୁରା କମିଯିବ, ପୁଣି କୋଉ ମାସରେ ବଢ଼ିଯିବ। ତ କିଛି ଫିକ୍ସ ନାହିଁ, ଗ୍ୟାରେଣ୍ଟି ନାହିଁ।
ହଁ, ତ ୟୁଟ୍ୟୁବ୍ ମାନେ ଡିପେଣ୍ଡ କରିକି ୟୁଟ୍ୟୁବ୍ ସାଲାରୀରେ କେବେ ରହିହେବନି। ଯଦି ହଁ ଆପଣଙ୍କର ଗୋଟେ ଫିକ୍ସড ସୋର୍ସ ଅଫ୍ ଇନକମ୍ ଅଛି, ତାହେଲେ ହିଁ ଆପଣ ୟୁଟ୍ୟୁବ୍ ଉପରେ ରିଲାଏ କରିପାରିବେ। ନହେଲେ ୟୁଟ୍ୟୁବ୍ରୁ ଗୋଟେ ପଇସା ଆସିବ ଯେ ଆପଣ ଲାଇଫ୍ ବଞ୍ଚିବେ, ସେଇଟା impossible for at least for YouTubers like us, ମାନେ ଯେଉଁମାନେ କ'ଣ ମୋ ରେଞ୍ଜର।
ଇଣ୍ଡିଭିଜୁଆଲ ଯେଉଁମାନେ।
ହଁ, ଇଣ୍ଡିଭିଜୁଆଲ ୟୁଟ୍ୟୁବର କିମ୍ବା ତାଙ୍କର ଗୋଟେ ବଡ଼ ଟିମ୍ ନାହିଁ କିମ୍ବା ସେମାନେ ସେତିକି ପ୍ରଫେସନାଲ୍ ଲେଭେଲରେ କରୁନାହାନ୍ତି। ତ ସେଇ ପଇସାଟା ମାନେ ଘର ଚଳିବା ପାଇଁ ନୁହଁ, ସେଇ ପଇସାଟା ଖୁସିବାସି ପାଇଁ ହେଇପାରେ, କିନ୍ତୁ ଫିକ୍ସড ନୁହଁ କି ଗୋଟେ ଇନକମ୍ ଆସିବ ଯେ ଆପଣଙ୍କର ଘର ଚଳିଯିବ କି ଘର ତିଆରି କରିଦେବେ।
ଆଉ ରିଲାଏବଲ୍ ବି ନୁହଁ କି ମାନେ ଆପଣ ସବୁ ଛାଡ଼ିକି ବସିକି ୟୁଟ୍ୟୁବ କରିବେ ଆଉ ଭାବିବେ କି ସବୁ ଛୁଆ ପିଲା କରିକି ଫ୍ୟାମିଲି ସମ୍ଭାଳିଦେବେ, ସେଇଟା ନୁହଁ।
Reliable ବି ନୁହଁ।
ସେଇଟା ଖାଲି Side ସାଇଡ୍ ଇନକମ୍ ଆଉ ମାନେ ଏମିତି ଟିକେ ସେଭିଙ୍ଗସ୍ ପାଇଁ, ବୁଷ୍ଟ ପାଇଁ।
Impossible. ସେଭିଙ୍ଗସ୍ ପାଇଁ କିମ୍ବା ଖୁସିବାସି ପାଇଁ ଗୋଟେ ଇନକମ୍ ହେଉଛି ଆପଣଙ୍କର। ଆପଣ ମାନେ ଟୋଟାଲି ମାନେ କିଛି ଦେଖନ୍ତୁ, ଏବେ ଯେମିତି ଏବେ ମୁଁ ଜବ୍ କରୁନି, ହଁ, ଘରେ ଲିଓ ଅଛି, ମୋତେ ମାନେ ମୁଁ କରିପାରୁଛି ୟୁଟ୍ୟୁବ୍ ବୋଲି କରୁଛି। କିନ୍ତୁ ଯେତେବେଳେ ସେମିତିଆ ଟାଇମ୍ ଆସିବ କି ମୁଁ ଜବ୍ କରିବି, ଅବଭିୟସଲି ମାନେ ଫାର୍ଷ୍ଟ ପ୍ରାୟୋରିଟିଟା ମୋ ଜବ୍କୁ ହିଁ ଯିବ। ସେତେବେଳେ ୟୁଟ୍ୟୁବ୍ ମେ ବି ଅବଭିୟସଲି ଆପଣ ସେତିକି ଯେଉଁ ଜିନିଷରେ ଏଫର୍ଟ ପୁଟ୍ କରିବେ, ସେଇ ଜିନିଷରେ ଆପଣଙ୍କୁ ରେଜଲ୍ଟ ମିଳିବ। ଯେଉଁ ଜିନିଷରେ ଏଫର୍ଟ ପୁଟ୍ ନ କରିବେ, ରେଜଲ୍ଟ ମିଳିବନି। କିନ୍ତୁ ଜବ୍ ଫ୍ୟାକ୍ଟରରେ ଏଇଟା ଅଲଗା ରହିଯାଉଛି କି ଆପଣ ଏଫର୍ଟ ସେତିକି ପୁଟ୍ କରନ୍ତୁ ନ କରନ୍ତୁ, ୱାନ୍ସ ଆପଣଙ୍କୁ ଜବ୍ରେ ଏଣ୍ଟ୍ରି ମିଳିଗଲା ମାନେ ଆପଣଙ୍କର ଗୋଟେ ଫିକ୍ସড ସାଲାରୀ ଥାଏ, ଯେଉଁଟାକି ୟୁଟ୍ୟୁବରେ ନଥାଏ। ଆଜ୍ ଅ କମ୍ପାନୀ ୟୁଟ୍ୟୁବ୍ ସେମିତି ମାନେ ଆପଣଙ୍କୁ ଫିକ୍ସড ସାଲାରୀ କିଛି ଦିଏନି। ଆଜି ମେ ବି ଆପଣ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି, କାଲି ମେ ବି ଆପଣ ପାଞ୍ଚ ହଜାର ବି ହେଉନଥିବ।
ଲଙ୍ଗ ଟର୍ମ ନୁହଁ, ମାନେ ଏମିତି କିଛି ମାସ ପାଇଁ ଠିକ୍ ଅଛି, ବଟ୍ ଆପଣ ପ୍ରେଡିକ୍ଟ କରିପାରିବେନି କି ନେକ୍ସଟ ଇୟର କ'ଣ କେମିତି ସିଚୁଏସନ୍ ହବ।
ହଁ, ଏମିତି ଆପଣ ପ୍ରେଡିକ୍ଟ କରିବେ, ଆରେ ଏଇ ମାସ ମୋର ଆସିଗଲା 20,000, 30,000, ନେକ୍ସଟ ମାସ ମୋର ଆସିଯିବ ନିଶ୍ଚିନ୍ତ 10,000 ଏକ୍ସଟ୍ରା ଆସିକି 40,000 ହେଇଯିବ, ତା ମାସ ଆଉ 10,000 ଏକ୍ସଟ୍ରା ଆସିକି 50,000 ହେଇଯିବ। ସେମିତି ନୁହଁ। ଏଇ ମାସ 10 ଆସିଛି ତ ଆର ମାସ ଆପଣଙ୍କର 3 ବି ଆସିପାରେ, କିଛି ବି ହେଇପାରେ, ନାଇଁ, ଅନରିଲାଏବଲ୍। ତ ଖୁସି ବାସିରେ ଯେତିକି ଦିନ ଯାକେ ଚାଲିଛି ଚାଲିଛି, ମଜା ଲାଗୁଛି କାମ କରିବାକୁ, ମଜା ଲାଗୁଛି ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଦେବାକୁ, ଆପଣମାନଙ୍କ କମେଣ୍ଟସ୍ ପଢ଼ିବାକୁ ମଜା ଲାଗୁଛି, ଆପଣମାନଙ୍କ ସାଙ୍ଗରେ ମାନେ ଗୋଟେ ସୋସିଆଲ ରିଲେସନସିପ୍ ଯେଉଁ ଏଷ୍ଟାବ୍ଲିଶ ହେଉଛି, ସେଇଟା ବହୁତ ମ୍ୟାଟର କରେ।
ଆଉ ମଝି ମଝିରେ ଲାଇଫଟା ବଢ଼ିଆ ମଜା ଲାଗୁଛି।
ଲାଇଫଟା ଅରବିନ୍ଦ ତ ବହୁତ ଏନ୍ଜୟ କରୁଛନ୍ତି। ତାଙ୍କୁ ପଇସାଠୁ କିଛି ମତଲବ ନାହିଁ, ତାଙ୍କୁ କ'ଣ ମତଲବ ନାହିଁ ମୁଁ କ'ଣ କରୁଛି କ'ଣ ନାହିଁ ୟୁଟ୍ୟୁବରେ। ସେ ଯେଉଁ ଲାଇଭ୍ ହେଉଛି, ମଝିରେ ମଝିରେ ସମସ୍ତେ କ୍ୱେଶ୍ଚନ୍ ପଚାରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ସେଇଥିରେ ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ଆଉ ମଜା। ଆଉ ମୁଁ ଆଜିଯାକେ ଲାଇଫ୍ରେ ଯେତିକି ଜବ୍ କରିଛି, ଯାହା ଇନକମ୍ କରିଛି, ଅର୍ନ କରିଛି, ତା ଦେହରେ ଅରବିନ୍ଦଙ୍କର କିଛି ଯୋଗଦାନ ନଥିଲା କି ସାଟିସ୍ଫ୍ୟାକ୍ସନ୍ ନଥିଲା। କିନ୍ତୁ ଏବେ ସେମାନେ ମୋ କାମଟାକୁ ମୋଠୁ ଅଧିକା ଏନ୍ଜୟ କରୁଛନ୍ତି କି ଆରେ ବା, ଗୋଟେ ୟୁଟ୍ୟୁବର କେହି ଜଣେ ପଚାରିଦେଲେ, କହିଦେଲେ କି ମାନେ ସେ ବହୁତ ଖୁସି କି ମୋ ୱାଇଫ୍ ଜଣେ ବ୍ଲଗର ଆଉ ସେ ୟୁଟ୍ୟୁବ୍ କରୁଛି, ୟୁଟ୍ୟୁବରେ ଭିଡ଼ିଓ କରୁଛି ଆଉ ଏମିତି ତାକୁ ଏତେ ଭଲ ଭଲ କମେଣ୍ଟସ୍ ଆସୁଛି, ଏ କରୁଛି, ସେ କରୁଛି କରିକି ସେ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି। କ'ଣ ଆଉ କହିବି? ହଉ ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆମେ ଆଜିର ବ୍ଲଗ୍ଟାକୁ ଏଇଠି କଟ୍ କରିଦେବା ଆଉ ଦେଖା ହେବା କାଲିର ବ୍ଲଗ୍ରେ ଗୋଟେ ନୂଆ ଟପିକ୍ ନେଇକି, ଗୋଟେ ନୂଆ ଦିନ ନେଇକି। କମେଣ୍ଟସ୍ କରିବା ହଁ, ଗୋଟେ ନୂଆ, ହଁ, ତମର ତ ଖାଲି ନୂଆ ଖାଇବା ନେଇକି।
ଗୋଟେ ନୂଆ ଖାଇବା ନେଇକି।
କମେଣ୍ଟସ୍ କରିବା ବିଲକୁଲ ବି ଭୁଲିବେନି ଆଉ କମେଣ୍ଟସ୍ କରିକି ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଆଜିର ବ୍ଲଗ୍ଟେ ଆଉ ଆପଣଙ୍କର ନେମ୍ ଆଉ ପ୍ଲେସ୍ ଜଣେଇବା ବିଲକୁଲ ବି ଭୁଲିବେନି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ। Till then, bye bye, see you, take care.
Bye bye.